କାର୍ଯ୍ୟାଳୟ ସିଲକୁ ନେଇ ସାଂସଦ ଅପରାଜିତାଙ୍କ ପ୍ରତିକ୍ରିୟା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପଳାସପାଲି ସ୍ଥିତ ସିଲ୍ ହୋଇଥିବା କାର୍ଯ୍ୟାଳୟ ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ତେବେ ଅକ୍ଟୋବର 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବାହାରେ ବୁଲି ବୁଲି ଜନଶୁଣାଣି କାର୍ଯ୍ୟ ସମ୍ପାଦନ କରିଥିଲେ। ସେ କହିଥିଲେ ଯେ କୋଭିଡ ଗାଇଡଲାଇନ ଉଲ୍ଲଂଘନରେ ତାଙ୍କ କାର୍ଯ୍ୟାଳୟ ବନ୍ଦ କରିଦିଆଯାଇଥିଲା, କିନ୍ତୁ ବିଜେଡିର କାହିଁକି ବନ୍ଦ କରାଯାଉନାହିଁ? ତାପରେ ସେ କିଛି ରୁଲ ଓ ରେଗୁଲେସନ ଉପରେ ଆଲୋକପାତ କରିଥିଲେ। ତାଙ୍କ କହିବା ଅନୁଯାୟୀ, ଯଦି କୋଭିଡ ଗାଇଡଲାଇନ ଉଲ୍ଲଂଘନ କରାଯାଏ, ତେବେ କାର୍ଯ୍ୟାଳୟର କିଛି ଅଂଶ ସିଲ୍ କରାଯାଏ, ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ସିଲ୍ କରାଯାଏ ନାହିଁ। ସେ ମଧ୍ୟ ନିଜେ ବିଏମସି କମିଶନର ଥିଲେ, କିନ୍ତୁ ବିଏମସି କମିଶନର କିପରି ଭାବରେ ତାଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଥିଲେ, ଯେଉଁଟାକି ତାଙ୍କ ନିୟମ ବାହାରେ? ତେବେ ପ୍ରତିବାଦ କରିବା ପରେ ବିଏମସିରୁ ହାତଲେଖା ଲେଟର ପାଇଥିଲେ ଯେ ତାଙ୍କ କାର୍ଯ୍ୟାଳୟ ସିଲ୍ ଖୋଲାଯିବ। କିନ୍ତୁ ସେ ଗ୍ରହଣ ନ କରିବାରୁ ଡେପୁଟି କମିଶନର ନିୟମ ଅନୁସାରେ ସାଇନ୍ କରିଥିବା ଲେଟର ନେଇ ଆସିବା ପରେ ତାଙ୍କ କାର୍ଯ୍ୟାଳୟ ସିଲ୍ ଖୋଲାଯାଇଥିଲା। ଶେଷରେ ସେ ରାଜ୍ୟ ସରକାରଙ୍କ ବିରୋଧରେ କେସ୍ କରିପାରନ୍ତି ବୋଲି ସୂଚନା ଦେଇଛନ୍ତି।
ଗୋଟିଏ ପ୍ରଶ୍ନ କେବଳ ମୁଁ କରିନଥିଲି ସେଦିନ, ଓଡ଼ିଶାବାସୀ କରିଥିଲେ ଯେ ବିଜୁ ଜନତା ଦଳର କାର୍ଯ୍ୟାଳୟ କେବେ ବନ୍ଦ ହେବ, କେବେ ସିଲ୍ କରାଯିବ। ଦ୍ୱିତୀୟ ଆମର ଅନୁରୋଧ ଥିଲା ରାଜ୍ୟ ସରକାର ପାଖରେ ଯେ ଯେଉଁମାନଙ୍କର ନାଁ ବାହାରିଛି, ଯେଉଁମାନେ ଏମିତି କାମ କରିଛନ୍ତି, ଯେଉଁମାନେ କୋଭିଡ-19 ନର୍ମସ୍ ଉଲ୍ଲଂଘନ କରିଛନ୍ତି, ତାଙ୍କୁ କୈଫିୟତ ମଗାଯାଉ, ଏକ୍ସପ୍ଲେନେସନ୍ ମଗାଯାଉ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଆଉ ଏଇ ଆକ୍ସନ୍ ଟେକେନ୍ ରିପୋର୍ଟ ସେଇ ଦିନଠୁ 15 ଦିନ, 10 ତାରିଖ ଠାରୁ 15 ଦିନ ଭିତରେ ଓଡ଼ିଶାବାସୀଙ୍କ ପାଖରେ ରାଜ୍ୟ ସରକାର ଉପସ୍ଥାପନ କରନ୍ତୁ।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।